ଜିଲ୍ଲା ବୁଲିବେ ବାବୁ। ବିଭିନ୍ନ ବିଭାଗର ସଚିବ ଜିଲ୍ଲା ଗସ୍ତ କରି ବିକାଶ କାର୍ଯ୍ୟର ତଦାରଖ କରିବେ। 7 ଦିନ ଭିତରେ ଯୋଜନା ଓ ସମନ୍ୱୟ ବିଭାଗକୁ ରିପୋର୍ଟ ଦେବେ। ପ୍ରସ୍ତୁତ ହୋଇଛି 3 ମାସିଆ ଯୋଜନା। କେଉଁ ବାବୁ କେଉଁ ଜିଲ୍ଲାକୁ ଯିବେ, ତାର ବି ତାଲିକା ସରିଛି। ବିରୋଧୀ କିନ୍ତୁ ଏହାକୁ ହଜମ କରିପାରିନାହାନ୍ତି। କହିଛନ୍ତି, ସରକାର ଚଳାଉଥିବା ସଚିବମାନେ ସରକାରଙ୍କୁ କି ରିପୋର୍ଟ ଦେବେ? ଯାହାର ଜବାବ ରଖିଛି ବିଜେଡି।
ଜିଲ୍ଲା ବୁଲିବାକୁ ବାବୁମାନଙ୍କ ପାଇଁ ବ୍ଲୁପ୍ରିଣ୍ଟ। ଏଣିକି ବିଭାଗୀୟ ସଚିବମାନେ ବିଭିନ୍ନ ଜିଲ୍ଲା ବୁଲି ବିକାଶ କାର୍ଯ୍ୟର ତଦାରଖ କରିବା ସହ 7 ଦିନ ଭିତରେ ଯୋଜନା ଓ ସମନ୍ୱୟ ବିଭାଗକୁ ଦେବେ ରିପୋର୍ଟ। ଏଥିପାଇଁ 3 ମାସିଆ ଯୋଜନା ପ୍ରସ୍ତୁତ ହୋଇଛି। ଆଗରୁ ବି ସଚିବମାନେ ଜିଲ୍ଲା ବୁଲି ରିପୋର୍ଟ କରୁଥିଲେ, କିନ୍ତୁ ଏବେ ମୋ ସରକାର ଯୋଜନାରେ ଶୀଘ୍ର ନିଷ୍ପତ୍ତି ନେବାକୁ ସରକାର ସ୍ଥିର କରିଥିବାରୁ ବାବୁଙ୍କ ଜିଲ୍ଲା ଗସ୍ତର ଗୁରୁତ୍ୱ ବଢ଼ିଛି। କେଉଁ ବାବୁ କେଉଁ ଜିଲ୍ଲାକୁ ଯିବେ, ତାର ତାଲିକା ମଧ୍ୟ ପ୍ରକାଶ କରିଛନ୍ତି ସରକାର। ଏହା ସହିତ କେଉଁ ଯୋଜନା ଉପରେ ବେଶୀ ଫୋକସ୍ ଦେବେ, ତାହା ମଧ୍ୟ ସ୍ଥିର ହୋଇଛି। ବାବୁମାନେ ଫିଲ୍ଡ ଭିଜିଟ୍ରେ ଗଲାବେଳେ ମମତା ଯୋଜନା, ବିଜୁ ପକ୍କାଘର ଯୋଜନା, କ୍ଷୁଦ୍ର ଜଳସେଚନ, ମିଶନ ଶକ୍ତି, ନିରାମୟ, ଖାଦ୍ୟ ସୁରକ୍ଷା ଯୋଜନା, ପିଇବା ପାଣି, ଗ୍ରାମ୍ୟ ବିଦ୍ୟୁତକରଣ, ମଧ୍ୟାହ୍ନ ଭୋଜନ ଆଦି ଯୋଜନା ଉପରେ ଫୋକସ୍ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ସଚିବଙ୍କ ଜିଲ୍ଲା ଗସ୍ତ ଏବଂ ସରକାରଙ୍କୁ ରିପୋର୍ଟ ଦେବା କଥାକୁ ହଜମ କରିପାରିନାହାନ୍ତି ବିରୋଧୀ। କହିଛନ୍ତି, ଯେଉଁଠି ସଚିବ ସରକାର ଚଳାଉଛନ୍ତି, ସେଠି ପୁଣି ସଚିବମାନେ ସରକାରଙ୍କୁ କି ରିପୋର୍ଟ ଦେବେ? ସରକାରୀ ଦଳର ଯୁକ୍ତି, ବିରୋଧୀ ଖାଲି ବିରୋଧ କରିବା ଆଳରେ ପ୍ରସଙ୍ଗକୁ ଟାଣୁଛନ୍ତି। ବାସ୍ତବରେ ସଚିବଙ୍କ ଜିଲ୍ଲା ଗସ୍ତ ପାଇଁ କାମ ତ୍ୱରାନ୍ୱିତ ହୋଇଛି।
20 ବର୍ଷର ଲମ୍ବା ସମୟର ସରକାର ଇଏ ବାବୁମାନଙ୍କୁ ଗତ ଦିନରେ ମଧ୍ୟ ଦାୟିତ୍ୱ ଦେଇଥିଲେ, କହିଥିଲେ ଯାଇକରି ରାତ୍ରି ରହଣି କରିବ। ତେଣୁ ଆଜି ପର୍ଯ୍ୟନ୍ତ କେତେ ଜଣ ବାବୁ ଯାଇଛନ୍ତି ଆଉ ରାତ୍ରି ରହଣି କରିଛନ୍ତି, ତାର ହିସାବ ମାଗିଲେ ନାହିଁ। ପୁଣି ଆଉ ଗୋଟେ ନୂଆ ନାଟକ, ଏଥିରେ କିଛି ବିଲ୍ ପତ୍ର ବଢ଼େଇକି ବାବୁମାନଙ୍କର ପକେଟ୍ ଆଉ ଟିକେ ଗରମ ହେବ, ମାନେ ଅଥରାଇଜ୍ ବିଲ୍ ବଢ଼ିବ, ଆଉ ଲୋକଙ୍କର କିଛି ହେବନି। ଏ ତ ନାଟକ ଆଉ କ'ଣ।
ବାବୁମାନଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସରକାର ଚାଲିଛି। ତେଣୁ ସରକାର କ'ଣ ନିର୍ଦ୍ଦେଶ ଦେବେ? ତେଣୁ ଯେହେତୁ ଏ ସରକାର ବାବୁମାନଙ୍କ ଦ୍ୱାରା ପରିଚାଳିତ, ସେ ଲୋକଙ୍କୁ କିଛି ଲୋକଙ୍କ କଲ୍ୟାଣକାରୀ କାର୍ଯ୍ୟ କିଛି କରିପାରିବେ ନାହିଁ, ଏକଥାରେ ଆମେ ଦୃଢ଼ ନିଶ୍ଚିତ।
ଯେବେଠୁ 5T ଏବଂ ମୋ ସରକାର ପଞ୍ଚମ ପାଳିରେ ଯେତେବେଳେ ଲାଗୁ କଲେ ଓଡ଼ିଶା ସରକାର, ୟାକୁ ଆହୁରି କ୍ରିୟାଶୀଳ କରାଯିବା ପାଇଁ ପ୍ରଶାସନକୁ ବା ସ୍କିମ୍ମାନଙ୍କୁ ଜନସାଧାରଣ ପାଖକୁ ନେଇ ପହଞ୍ଚାଇବା ପାଇଁ ସରକାରଙ୍କ ଏଇଟା ପ୍ରୟାସ। ୟା ଦ୍ୱାରା ଜନହିତକାରୀ କାର୍ଯ୍ୟକ୍ରମଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସହାୟକ ହେବ।
ସେପଟେ ନୀତି ଆୟୋଗଙ୍କ ଏସ୍ଡିଜି ରିପୋର୍ଟରେ ଓଡ଼ିଶା ଓଭରଅଲ୍ ର୍ୟାଙ୍କିଂରେ 10 ପାଦ ଉପରକୁ ଉଠିଛି। 2018ରେ ଓଡ଼ିଶା 26ତମ ସ୍ଥାନରେ ଥିବାବେଳେ 2019ରେ ଏହାର ସ୍ଥାନ 16କୁ ଉନ୍ନୀତ ହୋଇଛି। ଯେଉଁ ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ଭିତରୁ ପିକେ ମହାପାତ୍ରଙ୍କୁ ଢେଙ୍କାନାଳ ଜିଲ୍ଲା, ପିକେ ଜେନାଙ୍କୁ କଳାହାଣ୍ଡି, ମୁନ୍ନା ଶର୍ମାଙ୍କୁ ସମ୍ବଲପୁର, ସଞ୍ଜୀବ ଚୋପ୍ରାଙ୍କୁ କନ୍ଧମାଳ, ଅନୁ ଗର୍ଗଙ୍କୁ ରାୟଗଡ଼ା, ସୌରଭ ଗର୍ଗଙ୍କୁ ମୟୂରଭଞ୍ଜ, ଡିକେ ସିଂଙ୍କୁ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏଭଳି 19 ଜଣ ସଚିବ ବିଭିନ୍ନ ଜିଲ୍ଲା ବୁଲି ସରକାର ନିର୍ଦ୍ଧାରିତ କରିଥିବା ଯୋଜନାର ଅଗ୍ରଗତି ନେଇ ସମୀକ୍ଷା କରିବେ। ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।